ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଚିତାଲାଗି ଅମାବାସ୍ୟା ବା ଶ୍ରାବଣ ମାସର ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ସିଂହ ରାଶିରେ ଏହି ଚିତାଲାଗି ଅମାବାସ୍ୟା ଦିନ ଶୁକ୍ର ଆସିବେ ଆପଣଙ୍କର ଏକାଦଶ ଭାବକୁ, ଯେଉଁଠାରେ ଗୁରୁଙ୍କ ସହିତ ରହି ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବେ। କିନ୍ତୁ ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ହେବେ ବକ୍ରି। ତା ସହିତ ମଙ୍ଗଳ କରିବେ ଗୃହ ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା, ଏହି ଚିତାଲାଗି ଅମାବାସ୍ୟା ବା ଶ୍ରାବଣ ଅମାବାସ୍ୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ ଏବଂ ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ବିବାହ, ଚାକିରି, ବ୍ୟବସାୟ, ପ୍ରେମ ସମ୍ପର୍କରେ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ ଏବଂ କେତୁ, ସପ୍ତମ ଗୃହରେ ରାହୁ, ଅଷ୍ଟମ ଗୃହରେ ଶନି, ଦଶମ ଗୃହରେ ଶୁକ୍ର, ଏକାଦଶ ଗୃହରେ ସୂର୍ଯ୍ୟ ଏବଂ ଗୁରୁ, ଦ୍ୱାଦଶ ଗୃହରେ ବୁଧ ବକ୍ରି ହେବାକୁ ଯାଉଛନ୍ତି ଏବଂ ଏହି ସବୁ ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଦେଖନ୍ତୁ, ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ କେତୁଙ୍କ ସହିତ ମଙ୍ଗଳ ବିରାଜମାନ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ। କିନ୍ତୁ ମଙ୍ଗଳ ଏହି 29 ତାରିଖ ଦିନ ଆପଣଙ୍କର ଦ୍ୱିତୀୟ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମିବାର ବହୁତ ଅଧିକ ସମ୍ଭାବନା ଅଛି। କାରଣ ମଙ୍ଗଳଙ୍କର ଦ୍ୱିତୀୟ ଗୃହକୁ ଗୋଚର ମାନେ ଆପଣ କିଛିଟା ଋତୁକାଳୀନ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆପଣଙ୍କର ଥଣ୍ଡା, ଜ୍ୱର, ଖାସ, ଝାଡ଼ା ଏହିଭଳି ଛୋଟ ଛୋଟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ତା ସହିତ ଯଦି ଆମେ ଦେଖିବା, କେତୁଙ୍କର ପ୍ରଥମ ଗୃହରେ ଉପସ୍ଥିତି ଆପଣଙ୍କର ମାନସିକ ସ୍ଥିତିକୁ ଟିକେ ପ୍ରଭାବିତ କରିପାରେ। ନକାରାତ୍ମକ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ଆପଣ ନିଜ କ୍ୟାରିୟର ଆଉ ସ୍ୱାସ୍ଥ୍ୟ, ଭବିଷ୍ୟତକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି କିମ୍ବା ମାନସିକ ସ୍ତରରେ ଦୁଶ୍ଚିନ୍ତା ଅନୁଭବ କରିପାରନ୍ତି। ସେଥିପ୍ରତି ମଧ୍ୟ ଆପଣ ଟିକେ ଦୃଷ୍ଟି ଦେବେ। ବିଶେଷ ଭାବରେ ଏହି ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ, ଯିଏ ଆପଣଙ୍କ ରାଶିର ସ୍ୱାମୀ, ଜଳ ଅର୍ପଣ କରନ୍ତୁ। ଆପଣଙ୍କୁ ଦେଖିବ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷା ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଏକାଦଶ ଗୃହରେ ଏବଂ ସୂର୍ଯ୍ୟଙ୍କ ସହିତ ବିରାଜମାନ ଅଛନ୍ତି। କିନ୍ତୁ ଶୁକ୍ର ଏହି 26 ତାରିଖ ଦିନ ଆପଣଙ୍କର ଏକାଦଶ ଗୃହକୁ ଗୋଚର କରୁଛନ୍ତି, ଯାହାଫଳରେ ଶୁକ୍ର ଏବଂ ଗୁରୁ ଦୁଇଟି ଶୁଭଗ୍ରହ ଆପଣଙ୍କର ଏକାଦଶ ଗୃହରେ ବିରାଜମାନ ହେବେ ଏବଂ ଆପଣଙ୍କର ଶିକ୍ଷାର ଗୃହକୁ ଦୃଷ୍ଟି ଦେବେ।
ଯାହାଫଳରେ ଆପଣ ଶିକ୍ଷା ସମ୍ବନ୍ଧିତ ଯାହା ବି ନିଷ୍ପତ୍ତି ନେବେ, ଆପଣଙ୍କୁ ସେଥିରେ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆମେ ଦେଖିବା, ଆପଣ ଯଦି ଅଗଷ୍ଟ ମାସ 16 ତାରିଖ ପରେ ଯଦି ଆପଣ କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରନ୍ତି, ପରୀକ୍ଷା ଦିଅନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି, ତେବେ ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେବ। କାରଣ ସୂର୍ଯ୍ୟ ଆପଣଙ୍କ ପ୍ରଥମ ଗୃହରେ ରାଶିର ସ୍ୱାମୀ ହେଇ ଆପଣଙ୍କର ବିରାଜମାନ କରିବେ। ତେଣୁକରି ବହୁତ ଅଧିକ ଶୁଭଫଳ ପ୍ରଦାନ କରିବେ। ଆପଣ ଯେକୌଣସି ପ୍ରତିଯୋଗିତାରେ ଯଦି ଭାଗ ନିଅନ୍ତି, ନିଶ୍ଚିତ ଫଳପ୍ରଦ ହେବେ। ତା ସହିତ ଆପଣଙ୍କର ଏକାଦଶ ଗୃହରେ ଗୁରୁ ରହିଥିବାରୁ ଏବଂ ଶିକ୍ଷାର ଗୃହକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ସମୟ ଆସୁଛି, ସୁବର୍ଣ୍ଣ ସୁଯୋଗ ଆସୁଛି। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଯଦି ଆମେ ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କକୁ, ତେବେ ପ୍ରେମର ଗୃହକୁ ମଧ୍ୟ ଗୁରୁଙ୍କର ଦୃଷ୍ଟି ରହୁଛି। ପୂର୍ବରୁ ଯାହା ବି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ମନମାଳିନ୍ୟ, ମତଭେଦ, ମତାନ୍ତର ଦୂର ହୋଇଯିବ। ଏବଂ ଆପଣ ଯଦି ଏହି ସମୟ ମଧ୍ୟରେ ଆପଣଙ୍କ ସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ମନ ଖୁସି ରହିବ, ଏକତ୍ର ସମୟ ଅତିବାହିତ କରିବେ, ବୁଝାମଣାଟି ଆପଣଙ୍କର ବଢ଼ିଯିବ, ଯାହା ଆପଣଙ୍କ ସମ୍ପର୍କ ପାଇଁ ବହୁତ ଭଲ ରହିଛି। ଆପଣ ଯଦି ବି ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ବିବାହର ଗୃହକୁ ରହୁଛି। ତେଣୁକରି ଦେଖନ୍ତୁ, ଆପଣଙ୍କର ପ୍ରେମ ସମ୍ପର୍କ ହେଉ, ବିବାହ ପାଇଁ ହେଉ, ବହୁତ ଭଲ ସମୟ ରହିଛି। ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ, ତେବେ ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି ଯେହେତୁ ବିବାହର ଗୃହରେ ରହୁଛି, ତେବେ ଆପଣ ଯଦି ଏହି ସମୟରେ ବିବାହ ପାଇଁ ଚେଷ୍ଟା କରନ୍ତି, ନିଶ୍ଚିତ ଫଳପ୍ରଦ ହେବେ। ସବୁ ପରେ ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି, ଗୁରୁଙ୍କର ସ୍ଥିତି ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ଥିବ, ଉଚ୍ଚ ଥିବ, ମିତ୍ର ଗୃହରେ ଥିବେ, ମିତ୍ର ରାଶିରେ ଥିବେ, ତେବେ ବିବାହ ନିଶ୍ଚିତ ଭାବରେ ହୋଇଯିବ। ଯଦି ଆପଣଙ୍କର ଗୁରୁ ନୀଚ ଥିବେ କିମ୍ବା ଖରାପ ସ୍ଥିତିରେ ଥିବେ, ଶତ୍ରୁ ଗୃହରେ ଥିବେ, ଶତ୍ରୁ ରାଶିରେ ଥିବେ, ତେବେ କିଛିଟା ସମସ୍ୟା ଆପଣ ଦେଖିପାରନ୍ତି। ବିବାହରେ ବିଳମ୍ବ ଦେଖିପାରନ୍ତି, ଅଚାନକ ବିବାହ ଭାଙ୍ଗି ଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। କୁଣ୍ଡଳୀକୁ ବିଶ୍ଳେଷଣ କରାଇବାଟା ଉଚିତ ରହିବ। ଯଦି ବି ଗୁରୁ ନୀଚ ଥିବେ, କିଛି ସହଜ ପ୍ରତିକାର କରି ଆପଣ ଗୁରୁଙ୍କ ଠାରୁ ଉଚ୍ଚ ଫଳ ପ୍ରାପ୍ତି କରିପାରିବେ। ଯଦି ଆମେ ଦେଖିବା ବୈବାହିକ ସମ୍ପର୍କକୁ, ତେବେ ଦେଖନ୍ତୁ, ଆପଣଙ୍କର ଏ ସପ୍ତମ ଗୃହରେ ରାହୁ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ବିବାହରେ ଆପଣ କିଛିଟା ସମସ୍ୟା ଦେଖିପାରନ୍ତି। ମନମାଳିନ୍ୟ, ମତଭେଦ, ମତାନ୍ତର ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। କାରଣ ରାହୁ ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଆଣିବେ, ମନରେ ସନ୍ଦେହ ଆଣିବେ, ଆପଣ ଅସନ୍ତୋଷ ମଧ୍ୟ ରହିପାରନ୍ତି। ସେଥିପାଇଁ ଆପଣଙ୍କ ସମ୍ପର୍କ ଭିତରକୁ ଆପଣଙ୍କର ଏହି ନକାରାତ୍ମକ ଚିନ୍ତାଧାରାକୁ ଆଣିବାକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କୁ ଏତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ। ତା ସହିତ ଆପଣଙ୍କର ଶନି ଯେହେତୁ ଅଷ୍ଟମ ଗୃହରେ ବକ୍ରି ହେଉଛନ୍ତି, ଆପଣଙ୍କର ସପ୍ତମ ଗୃହକୁ ପ୍ରଭାବିତ କରିବେ। ଏହାର ଅର୍ଥ ହେଲା ଆପଣଙ୍କ ସମ୍ପର୍କରେ କିଛି ନା କିଛି ତ ସମସ୍ୟା, ଛୋଟ ବଡ଼ କଥାକୁ ନେଇ ଯୁକ୍ତିତର୍କ ଭଳି ପରିସ୍ଥିତି ବଢ଼ିପାରେ। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ, ଆପଣଙ୍କ ପାଇଁ ଉଚିତ ରହିବ। ଯଦି ଆମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରକୁ, ତେବେ କର୍ମର ଗୃହରେ ଶୁକ୍ର ବିରାଜମାନ ହୋଇଛନ୍ତି। କିନ୍ତୁ ଶୁକ୍ର ଆପଣଙ୍କର ଏହି 26 ତାରିଖ ଦିନ ଏକାଦଶ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ଭଲ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ପୂର୍ବରୁ ଯାହା ବାଧା ବିଘ୍ନ ଆସୁଥିଲା, ତାହା ମଧ୍ୟ ଆପଣଙ୍କର ହଟିଯିବ। ସେଥିପାଇଁ ଆପଣଙ୍କ ଚାକିରି ପାଇଁ ଏହି ଗୋଚର ଗୁଡ଼ିକ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କ ପୋଷ୍ଟ ଚେଞ୍ଜ ହୋଇପାରେ, ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ଆପଣଙ୍କର ସାଲାରୀ ବୃଦ୍ଧି ହୋଇପାରେ, କିମ୍ବା ଆପଣ ଯଦି ଟ୍ରାନ୍ସଫର୍ କରାଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ବହୁତ ସହଜରେ ହୋଇଯିବ। ଯଦି ଆମେ ଆପଣଙ୍କ ବ୍ୟବସାୟକୁ ଦେଖିବା, ତେବେ ବ୍ୟବସାୟର ବା ଆପଣଙ୍କ ଭାଗ୍ୟର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଧନର ଗୃହକୁ ଗୋଚର କରୁଛନ୍ତି। ଏହାର ଅର୍ଥ ହେଲା ଆପଣଙ୍କ ବ୍ୟବସାୟରେ ଲାଭ ବଢ଼ିଯିବ, ଆପଣଙ୍କର ଧନ ଆମଦାନୀ ଦ୍ୱିଗୁଣିତ ହୋଇଯିବ। ଯଦି ଆମେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତିକୁ, ତେବେ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ଆପଣ ଧନ ସଞ୍ଚୟ କରିବେ, ଆପଣଙ୍କର ସେଭିଙ୍ଗସ୍ ବଢ଼ିବ, ଆପଣଙ୍କର ବକେୟା ଅର୍ଥ ଆପଣଙ୍କୁ ମିଳିଯିବ କିମ୍ବା ଆପଣଙ୍କୁ ସରକାରୀ ସ୍ତରରୁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହୋଇପାରେ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯଦି ଶନି ଭଲ ସ୍ଥିତିରେ ଥିବେ, ଆପଣଙ୍କୁ କିଛି ଗୁପ୍ତ ଅର୍ଥ ମିଳିପାରେ, ସରକାରୀ ସହାୟତା ମିଳିପାରେ କିମ୍ବା କୌଣସି ନା କୌଣସି ମାଧ୍ୟମରେ ଅଚାନକ ଧନ ପ୍ରାପ୍ତି ହୋଇପାରେ। ଯଦି ଶନି ଆପଣଙ୍କ ଖରାପ ସ୍ଥିତିରେ ଥିବେ, ଆପଣଙ୍କୁ କିଛିଟା ପୀଡ଼ା ଯନ୍ତ୍ରଣା ମିଳିପାରେ। ଆପଣଙ୍କ ପୈତୃକ ସମ୍ପତ୍ତିରେ ଡିସ୍ପ୍ୟୁଟ୍ ମଧ୍ୟ ବଢ଼ିପାରେ। କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ବଢ଼ିବାର ବହୁତ ଅଧିକ ସମ୍ଭାବନା ଅଛି। ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତିଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣ ତା ସହିତ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ ଏବଂ ଆପଣ ଚେଷ୍ଟା କରନ୍ତୁ ପ୍ରତିଦିନ ବିଷ୍ଣୁ ସହସ୍ର ନାମ ପାଠ କରିବା ପାଇଁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।